ସୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 9 ନମ୍ବର ରହିଛି ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍, ଯାହାକି 1 ଜୁଲାଇ 11ଟା ଏଏମ୍ରେ ବାହାରିବ। ତ ଯେହେତୁ 1 ଜୁଲାଇ କାଲି ହେଇଯାଉଛି, ତ କାଲି ତୁମର ମେରିଟ୍ ଲିଷ୍ଟ ଆସିବ। ତ ଏଠି ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି କି କାଲି 11ଟା ଏଏମ୍ରେ ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିବ ତ? କାରଣ ପୂର୍ବର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁଭଳି ହେଇଛି, ତ 11ଟା କହିକି ତ ସନ୍ଧ୍ୟାବେଳେ ବାହାରିଲା, ତ ସେମିତି କିଛି ହେବନି ତ? ତ ଦେଖନ୍ତୁ, ଯେଉଁଭଳି ପୂର୍ବରୁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି, ତ ସେଇଭଳି ଆପଣଙ୍କର 11ଟା ଏଏମ୍ରେ ତୁମର ଥାର୍ଡ଼ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ତ କାଲି ଯେଉଁମାନଙ୍କର ସିଲେକ୍ସନ୍ ଆସିବ, ତ ସେମାନେ ଅନଲାଇନ୍ରେ ଡାଇରେକ୍ଟ ଯାଇକି ପେମେଣ୍ଟ କରିବେ, ଯାହାକି ସେମାନଙ୍କର ଅଟୋମେଟିକ୍ ଫ୍ରିଜ୍ ହେଇଯିବ। ଆଉ ଯେଉଁମାନେ ପୂର୍ବରୁ ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରିଥିଲେ, ସେମାନଙ୍କୁ ଯଦି ଆସିଥାଏ, ତ ସେମାନେ ଫ୍ରିଜ୍ କରିକି ଆଡ଼ମିସନ୍ କରିବେ। ଆଉ ଯେଉଁମାନଙ୍କର ନ ଆସିଥିବ, ତ ସେମାନେ ପୂର୍ବରୁ ଯେଉଁଠି ଆସିଥିଲା ସେଇଠି ହିଁ କରିବେ, ଯାହାକି 1 ଜୁଲାଇରୁ 4 ଜୁଲାଇ ଭିତରେ ସେମାନେ ଅନଲାଇନ୍ରେ ପେମେଣ୍ଟ କରିବେ। ଦେନ୍ ରହିଲା 2 ଜୁଲାଇରୁ 4 ଜୁଲାଇ ସେମାନଙ୍କର ଆଡ଼ମିସନ୍ ରହିଛି। ଦେନ୍ 2 ଜୁଲାଇରୁ 4 ଜୁଲାଇ ସେମାନଙ୍କ ଡାଟା ଅପଡେସନ୍ କରାଯିବ। ତ 13 ନମ୍ବର ରହିଲା ଯାହାକି ସ୍ପଟ୍ ଆଡ଼ମିସନ୍, ଯାହାକି ୱେଟିଂ ଲିଷ୍ଟ ଆଡ଼ମିସନ୍। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିଛ, ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରିଛ ଆଉ ଥାର୍ଡ଼ ରାଉଣ୍ଡରେ ଆଡ଼ମିସନ୍ କରିଛ, ତ ସେମାନେ ସମସ୍ତେ ଏଲିଜିବଲ୍ ହେଇପାରିବେ ଯାହାକି ସ୍ପଟ୍ ଆଡ଼ମିସନ୍ ବା ୱେଟିଂ ଲିଷ୍ଟ ଆଡ଼ମିସନ୍ ପାଇଁ। ତ 7ରୁ 10 ଜୁଲାଇ ଭିତରେ ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ବା ନିଜର ପ୍ରୋଫାଇଲ୍କୁ ଲଗ୍ଇନ୍ କରି ସେଥିରେ ଚେକ୍ ବକ୍ସ ଆସିଥିବ, ସେ ଚେକ୍ ବକ୍ସ ଉପରେ ଟିକ୍ ମାରିବେ। ଦେନ୍ ସେମାନଙ୍କର ୱେଟିଂ ଲିଷ୍ଟ ପବ୍ଲିଶ ହେବ, ଯାହାକି 12 ଜୁଲାଇରେ ସେମାନଙ୍କ କଲେଜ ତିଆରି କରିବ। ଦେନ୍ 13 ଜୁଲାଇରେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ହେଇଛି ନା ନାହିଁ, ଆପଣମାନେ ନିଜ କଲ୍ ମାଧ୍ୟମରେ ବା SMS call ମାଧ୍ୟମରେ ଆପଣମାନେ ବୁଝିପାରିବେ, ନଚେତ୍ ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ କଲେଜ ସହିତ। ତ ସେମାନଙ୍କର ଆଡ଼ମିସନ୍ ପାଇଁ ମଧ୍ୟ କଲେଜରୁ କଲ୍ ଆସିପାରେ। ଦେନ୍ ରହିଲା 16 ନମ୍ବର ରହିଲା ତୁମର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ନେଟ୍ ବ୍ୟାଙ୍କିଂ ତା ସହିତ ନେଟ୍ UPI। ଏଇ ଦ୍ୱାରା ଆପଣମାନେ 14 ଜୁଲାଇରୁ 10ଟା ଏଏମ୍ରୁ 2ଟା PM ଭିତରେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। ଦେନ୍ 17 ନମ୍ବର ରହିଲା 15 ଜୁଲାଇରୁ ତୁମର ଆଡ଼ମିସନ୍ ରହିଛି, ଯାହାକି 10ଟା ଏଏମ୍ରୁ 2ଟା PM ଭିତରେ ତୁମର ଆଡ଼ମିସନ୍ ରହିଛି। ସୋ ଏଇଟା ଥିଲା କିଛି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ବା ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍ ବା ତୁମର ସ୍ପଟ୍ ଆଡ଼ମିସନ୍ ନେଇ କିଛି ରିଗାର୍ଡ଼ିଂ ଅପଡେଟ୍। ତ ଆପଣ ଯଦି ଆକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ।